ଶିବ ଭଗବାନ ଏକ ଅଦ୍ଭୁତ ଭକ୍ତ। 40 କିଲୋମିଟର ରାସ୍ତାରେ ଗଡ଼ି ଗଡ଼ି ଯାଉଛନ୍ତି ନାଗବମ। ଶ୍ରାବଣ ମାସରେ ମହାପ୍ରଭୁ ଶିବ ବାବାଙ୍କ ଅନେକ ଭକ୍ତମାନେ ପାଦରେ ଚାଲି ଚାଲି ବୋଲବମ୍ ଯାଉଥିବା ବେଳେ ଏକ ଭିନ୍ନ ଢଙ୍ଗରେ ଭକ୍ତି କରୁଥିବାର ଦେଖିବାକୁ ମିଳିଛି। ଭକ୍ତ ଜଣଙ୍କ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମର ସୋମନାଥ ବାଗ। ସେ ପାତାଳ ଗଙ୍ଗାରୁ 40 କିଲୋମିଟର ଦୂର ନିଜ ଗ୍ରାମ ଘଣ୍ଟିଗୁଡ଼ାକୁ ରାସ୍ତାରେ ଗଡ଼ି ଗଡ଼ି ଯାଉଛନ୍ତି। ଶିବଙ୍କ ଗଳାରେ ସର୍ବଦା ନାଗସାପ ରହିଥାନ୍ତି। ସେଭଳି ଭକ୍ତ ଜଣଙ୍କ ନାଗସାପ ଭଳି ରାସ୍ତାରେ ଗଡ଼ି ଗଡ଼ି ଯାଉଛନ୍ତି। ତାଙ୍କ ଭକ୍ତି ଭାବକୁ ଦେଖି ଗ୍ରାମବାସୀ ଓ ପରିବାର ଲୋକେ ମଧ୍ୟ ତାଙ୍କୁ ସହଯୋଗରେ ହାତ ବଢ଼ାଇଛନ୍ତି। ଭକ୍ତ ଓ ଭଗବାନଙ୍କ ସମ୍ପର୍କ ନିବିଡ଼ ହୋଇଥାଏ। ନିଜ ମନସ୍କାମନା ପୂରଣ ନେଇ ଏକ ସପ୍ତାହ ମଧ୍ୟରେ ପାତାଳ ଗଙ୍ଗାରୁ ନିଜ ଗ୍ରାମ ଘଣ୍ଟିଗୁଡ଼ାକୁ ପହଞ୍ଚିବା ସ୍ୱପ୍ନକୁ ସାକାର କରିବା ପାଇଁ ଗଡ଼ି ଗଡ଼ି ଅତିକ୍ରମ କରିଚାଲିଛନ୍ତି। ଭଗବାନଙ୍କୁ ପାଇବା ପାଇଁ କଠିନ ପରିଶ୍ରମ ଏବଂ ତପସ୍ୟା କରିବା ପରମ୍ପରା ପୂର୍ବରୁ ରହିଛି। ଆଜି ଜ୍ୱଳନ୍ତ ଉଦାହରଣ ସ୍ୱରୂପ ସୋମନାଥ ବାଗ ଶ୍ରାବଣ ମାସର ପ୍ରଥମ ସୋମବାରଠାରୁ ଯାତ୍ରା ଆରମ୍ଭ କରିଛନ୍ତି। ଦ୍ୱିତୀୟ ସୋମବାର ଦିନ ନିଜ ଗ୍ରାମ ଶିବ ମନ୍ଦିରରେ ଜଳ ଅଭିଷେକ କରିବେ। ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।